ନୂଆପାଲି ଗୌଡ଼ପଡ଼ା ନାମଯଜ୍ଞ ମଣ୍ଡଳୀ ସମ୍ମୁଖରେ ନାମଯଜ୍ଞ ପାଇଁ ଶୁଭସ୍ତମ୍ଭ ସ୍ଥାପନ, ଯୋଗଦେଲେ ଯୁବ ବିଜେଡି ଭଟଲି ବ୍ଲକ ସଭାପତି। ଭଟଲି ବ୍ଲକ ଅନ୍ତର୍ଗତ ନୂଆପାଲି ଗ୍ରାମର ଗୌଡ଼ପଡ଼ା ନାମଯଜ୍ଞ ମଣ୍ଡଳୀ ସମ୍ମୁଖରେ ନାମଯଜ୍ଞ ପାଇଁ ଆଜି ଶୁଭସ୍ତମ୍ଭ ସ୍ଥାପନ ହୋଇଯାଇଛି। ହେବାକୁ ଥିବା ଆଗାମୀ ଏପ୍ରିଲ 16 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଏହି ନାମଯଜ୍ଞ ଅନୁଷ୍ଠିତ ହେବ। ଏଥିପାଇଁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ପରେ ସଂକୀର୍ତ୍ତନ୍ୟ ବାଦ୍ୟ ସହିତ ଏକ ଶୋଭାଯାତ୍ରାରେ ବାହାରି ନୂଆପାଲି ଗ୍ରାମର ଗୌଡ଼ପଡ଼ା ନାମଯଜ୍ଞ ମଣ୍ଡଳୀ ସମ୍ମୁଖରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିଲା। ଏଥିରେ ଯୁବ ବିଜେଡି ଭଟଲି ବ୍ଲକ ସଭାପତି ମଦନ ସାହୁ ଓ ଚଳେଇଗାଁ ସରପଞ୍ଚ ସତ୍ୟବତୀ ସାହୁ କର୍ତ୍ତା ଭାବରେ ଯୋଗଦେଇ କର୍ତ୍ତା କାର୍ଯ୍ୟ ତୁଲାଇଥିବା ବେଳେ ପଣ୍ଡିତ ଟିକେଶ୍ୱର ମହାପାତ୍ର ପୂଜା ଅର୍ଚ୍ଚନା କରିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାସମାରୋହରେ ପାଳିତ ହେବା ସହ ଗ୍ରାମର ତଥା ଆଖପାଖ ଅଞ୍ଚଳର ସଂକୀର୍ତ୍ତନ୍ୟ ଦଳ ଆସି ଭଜନ ସଂକୀର୍ତ୍ତନ୍ୟ ପରିବେଷଣ କରିବେ ଓ ଉପସ୍ଥିତ ଭକ୍ତମାନଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯିବ ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି। ଏହି ଶୁଭସ୍ତମ୍ଭ ସ୍ଥାପନରେ ଲେକ୍ରୁ ବଞ୍ଚୋର, ଶିବ ରାଉତ, ସରୋଜ ବେହେରା, ଗୁଲାବ ଚନ୍ଦ୍ର ପଣ୍ଡା, ସୁରୁ ବଞ୍ଚୋର, ଅକ୍ଷୟ ସାହୁ, ତରଣୀ ଦାସ, ଲକ୍ଷ୍ମଣ ମେହେର, କୁଲଥୁ ତାଣ୍ଡି ପ୍ରମୁଖଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।